ନମସ୍କାର ଦର୍ଶକ ବନ୍ଧୁ, ଷ୍ଟଡି ଟ୍ୟୁବ୍ କ୍ଲାସେସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ସୁନ୍ଦର ବିଷୟ ବିଷୟରେ ଜାଣିବା, ଯାହାର ନାଁ ହେଉଛି ହାତୀ ବଶୀକରଣ ମନ୍ତ୍ର। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପୂର୍ବେ ଅବନ୍ତୀ ଏକ ସମୃଦ୍ଧଶାଳୀ ରାଜ୍ୟ ଥିଲା। ତାହାର ରାଜା ବିନମ୍ର କେଶରୀ ଯେପରି ପଣ୍ଡିତ, ସେହିପରି ବୀର ଥିଲେ। ତାଙ୍କ ମନରେ ଗର୍ବ ଥିଲା ଯେ ଭାରତବର୍ଷରେ ତାଙ୍କ ପରି ଗୁଣୀ ଓ ଯୋଗ୍ୟ ରାଜା ଆଉ କେହି ନଥିଲେ। ଅହଙ୍କାରରେ ତାଙ୍କ ଛାତି ଫୁଲି ଉଠୁଥିଲା। ଦିନେ ଜଣେ ପଣ୍ଡିତ ବ୍ୟକ୍ତି ତାଙ୍କ ପାଖକୁ ଆସିଲେ। ରାଜା ବିନମ୍ର କେଶରୀ ତାଙ୍କର ଉପଯୁକ୍ତ ଚର୍ଚ୍ଚା କଲେ। ପଣ୍ଡିତ କିଛିଦିନ ରହି ବିଦାୟ ନେଲାବେଳେ ରାଜା ପଚାରିଲେ, ଆପଣ ତ ବହୁ ରାଜ୍ୟ ବୁଲି ଆସିଲେଣି, କୁହନ୍ତୁ ଭାରତର ସବୁ ରାଜାଙ୍କ ମଧ୍ୟରେ ଯୋଗ୍ୟତମ ରାଜା କିଏ? ଏହିପରି ପଚାରିବାରୁ ବିନମ୍ର କେଶରୀଙ୍କର ଗୋଟାଏ ନିଶା। ରାଜ୍ୟକୁ ଯିଏ ଆସନ୍ତି ତାଙ୍କୁ ସେ ଏହି ପ୍ରଶ୍ନ ପଚାରନ୍ତି। ଭଦ୍ରତା ଖାତିରରେ ଆଗନ୍ତୁକ ଉତ୍ତର ଦିଅନ୍ତି, ଆପଣ ହିଁ ଯୋଗ୍ୟତମ ରାଜା। ତାହା ଶୁଣି ତାଙ୍କର ଗର୍ବ ଆହୁରି ବେଶୀ ବଢ଼ିଗଲା। ମନ୍ତ୍ରୀ ପଣ୍ଡିତ ବ୍ୟକ୍ତି ଜଣକ ଉତ୍ତର ଦେଲେ, ମୋ ମତରେ କୋଶଳର ରାଜା ସନ୍ତୋଷ କୁମାର ହିଁ ଭାରତର ସର୍ବଶ୍ରେଷ୍ଠ ରାଜା। ଏହା ଶୁଣି ବିନମ୍ର କେଶରୀଙ୍କର ମନ ଫିକା ପଡ଼ିଗଲା। ସେ ଅତିଥିଙ୍କୁ ବିଦାୟ ଦେଲେ। ତାହାପରେ ସବୁବେଳେ ଚିନ୍ତା କଲେ, ସନ୍ତୋଷ କୁମାରଙ୍କୁ କିପରି ବନ୍ଦୀ କରିବି? ସେ କୋଶଳର ରାଜା ହୋଇଥିବା ଯାଏ ମୋତେ କେହି ଆଉ ସମ୍ମାନ ଦେଖାଇବେ ନାହିଁ। ଯୁଦ୍ଧ କରି ସନ୍ତୋଷ କୁମାରଙ୍କୁ ପରାସ୍ତ କରିବା ଅସମ୍ଭବ। ତେଣୁ କୌଶଳରେ ତାଙ୍କୁ ବନ୍ଦୀ କରିବା ପାଇଁ ବିନମ୍ର କେଶରୀ ଉପାୟ ଚିନ୍ତା କଲେ। ସେ ଖବର ନେଇ ଜାଣିଲେ ଯେ ଅରଣ୍ୟରେ ହାତୀ ଶିକାର କରିବା ସନ୍ତୋଷ କୁମାରଙ୍କର ଗୋଟାଏ ବଡ଼ ନିଶା। ହାତୀକୁ ବଶ କରିବାରେ ଆଲୌକିକ ମନ୍ତ୍ର ମଧ୍ୟ ସେ ଜାଣନ୍ତି। ବିନମ୍ର କେଶରୀ ବହୁ ଅର୍ଥ ବ୍ୟୟରେ ସୁଦକ୍ଷ କାରିଗରଙ୍କ ଦ୍ୱାରା କାଠରେ ଗୋଟାଏ ବଡ଼ ହାତୀ ଗଢ଼ାଇଲେ। କୋଶଳ ରାଜ୍ୟର ସୀମା ଭିତରେ ଗୋଟିଏ ଜଙ୍ଗଲ ମଧ୍ୟରେ ତାକୁ ରଖାଇଲେ। ଗୋଟିଏ ଅତି ବଡ଼ ହାତୀ ଅରଣ୍ୟକୁ ଆସିଛି, ଏହି ସମ୍ବାଦ ପାଇ ରାଜା ସନ୍ତୋଷ କୁମାର ଏକାକୀ ତାକୁ ଧରିବାକୁ ଅରଣ୍ୟକୁ ଚାଲିଲେ। ଦୂରରୁ ହାତୀର କେତେକ ଅଂଶ ଦେଖିପାରିଲେ ଓ ତାକୁ ବନ୍ଦୀ କରିବା ପାଇଁ ପାଖକୁ ଆଗେଇ ଗଲେ। ମନ୍ତ୍ର ସେ ହାତୀକୁ ବନ୍ଦୀ କରିବେ କ'ଣ, ହାତୀ ପେଟରୁ ବହୁ ସୈନ୍ୟ ବାହାରି ପଡ଼ି ତାଙ୍କୁ ବନ୍ଦୀ କଲେ ଓ ଅବନ୍ତୀ ରାଜ୍ୟକୁ ନେଇଗଲେ। ସନ୍ତୋଷ କୁମାର ଅବନ୍ତୀ ରାଜାଙ୍କର ଏ କପଟତା ପୂର୍ଣ୍ଣ କୌଶଳରେ ମୁଗ୍ଧ ହୋଇଉଠିଲେ। ସେ ବିନମ୍ର କେଶରୀଙ୍କୁ ପାନ୍ତ୍ରମନ୍ତ୍ରୀଙ୍କ ସମ୍ମୁଖରେ ନିର୍ଭୀକ ଭାବରେ କହିଲେ, ତୁମେ ଯେପରି ମୋତେ ବନ୍ଦୀ କଲ, ଏହା ଷଡ଼ଯନ୍ତ୍ର ଧର୍ମ ନୁହଁ। ତୁମେ କ୍ଷତ୍ରିୟ କୂଳର କଳଙ୍କ। ବିନମ୍ର କେଶରୀ ଉତ୍ତର ଦେଲେ, ତୁମେ ହସ୍ତୀ ବଶୀକରଣ ମନ୍ତ୍ର ଜାଣିଛ, ସେଇଥିପାଇଁ ତୁମ ମନରେ ଗର୍ବ ବହୁତ ବେଶୀ। ମୋତେ ସେଇ ମନ୍ତ୍ରଟି ଶିଖାଇ ଦିଅ, ତାହେଲେ ମୁଁ ସଙ୍ଗେ ସଙ୍ଗେ ତୁମକୁ ବନ୍ଧନରୁ ମୁକ୍ତ କରିଦେବି। ସନ୍ତୋଷ କୁମାର ପୂର୍ବପରି ତେଜରେ କହିଲେ, ତୁମକୁ ମନ୍ତ୍ର ଶିଖାଇ ଦେବାକୁ ମୁଁ ପ୍ରସ୍ତୁତ ଅଛି। ତା ପୂର୍ବରୁ ତୁମେ ମୋତେ ଗୁରୁ ବୋଲି ସ୍ୱୀକାର କର। ମୋତେ ପ୍ରଣାମ କରି ମୋର ପାଦଧୂଳି ନିଅ। ଏ କଥାରେ ବିନମ୍ର କେଶରୀଙ୍କର ମୁହଁ ଲାଲ ପଡ଼ିଗଲା। ରାଗରେ ଜଳି ଉଠି ସେ କହିଲେ, ମୁଁ ତୁମ ପାଦଧୂଳି ନେବି? ତୁମର ଗର୍ବ ତ କମ୍ ନୁହେଁ। ଏହା କହି ସେ ରାଜା ସନ୍ତୋଷ କୁମାରଙ୍କୁ ବନ୍ଦିଶାଳାକୁ ପଠାଇଦେଲେ। ସନ୍ତୋଷ କୁମାର ବନ୍ଦୀ ହେଲେ ସତ, ମାତ୍ର ହସ୍ତୀ ବଶୀକରଣ ମନ୍ତ୍ର ତ ତାଙ୍କଠାରୁ କେହି ଶିଖିପାରିଲେ ନାହିଁ। ସେହି ମନ୍ତ୍ର କୌଣସି ମତରେ ବିନମ୍ର କେଶରୀ କିପରି ଶିକ୍ଷା କରିବେ, ସେଇଥିପାଇଁ ଚିନ୍ତା କରୁଥାନ୍ତି। କେତେ ଦିନ ପରେ ବିନମ୍ର ବନ୍ଦିଶାଳାରେ ରାଜା ସନ୍ତୋଷ କୁମାରଙ୍କୁ ଦେଖାକଲେ। ତାଙ୍କୁ ପଚାରିଲେ, ତୁମକୁ ଗୁରୁ ରୂପେ ବରଣ କଲେ ତୁମେ ମନ୍ତ୍ର ଶିଖାଇଦେବ ତ? ସନ୍ତୋଷ କୁମାର ଉତ୍ତର ଦେଲେ, ନିଶ୍ଚୟ ଶିଖାଇଦେବି। ବିନମ୍ର କେଶରୀ କହିଲେ, ଆମ ନଗରରେ ଗୋଟିଏ ବୁଢ଼ୀ ଦାସୀ ଅଛି। ସେ କୁବୁକୀ ଓ ଅସୁନ୍ଦରୀ। ସେ ତୁମକୁ ଗୁରୁ ରୂପେ ସେବା କରିବ। ତୁମେ ତାକୁ ମନ୍ତ୍ର ଶିଖାଇ ଦିଅ। ସନ୍ତୋଷ କୁମାର ଏଥିରେ ସମ୍ମତ ଜଣାଇଲେ। ବିନମ୍ର କେଶରୀଙ୍କ କନ୍ୟା ଜୟଶ୍ରୀ ଅତି ସୁନ୍ଦରୀ। ବିନମ୍ର କେଶରୀ ତାଙ୍କୁ କହିଲେ, ଜଣେ ଖଞ୍ଜ ବୃଦ୍ଧ ଆମ ରାଜ୍ୟକୁ ଆସିଛି। ସେ ହସ୍ତୀ ବଶୀକରଣ ମନ୍ତ୍ର ଜାଣେ। ତୁ ତାକୁ ଗୁରୁ ରୂପେ ସ୍ୱୀକାର କଲେ ସେ ତୋତେ ସେହି ମନ୍ତ୍ର ଶିକ୍ଷା ଦେବେ। ରାଜାଙ୍କର ନିର୍ଦ୍ଦେଶ ମୁତାବକ ଅନ୍ତଃପୁରରେ ଗୋଟିଏ ନିର୍ଜନ ପ୍ରକୋଷ୍ଠରେ ମନ୍ତ୍ର ଶିକ୍ଷା ଦିଆଯିବାର ବ୍ୟବସ୍ଥା ହେଲା। ଗୋଟିଏ ପାଖରେ ଗୁରୁ ଓ ଅନ୍ୟ ପାଖରେ ଶିକ୍ଷା ରହିବେ। ମଝିରେ ପର୍ଦ୍ଦା ରହିବ, ଯାହାଫଳରେ କି କେହି କାହାକୁ ଦେଖିପାରିବେ ନାହିଁ। ଏମିତି କିଛିଦିନ ବେଶ୍ ଶିକ୍ଷା ଚାଲିଲା। ଆରେ ଜୟଶ୍ରୀ ମନ୍ତ୍ରର ଗୋଟିଏ ଶବ୍ଦ ବୁଝିପାରିଲା ନାହିଁ। ସେ ପର୍ଦ୍ଦା ଉହାଡ଼ରେ ଥାଇ ପ୍ରଶ୍ନ କଲେ, ଏ ଶବ୍ଦଟା କ'ଣ? ସନ୍ତୋଷ କୁମାର ତାହା ବଢ଼ାଇ ଦେଲେ। ତଥାପି ଜୟଶ୍ରୀ ବୁଝିପାରିଲେ ନାହିଁ। ତୃତୀୟ ଥର ସେ ପୁଣି ପ୍ରଶ୍ନ କରିବାରୁ ସନ୍ତୋଷ କୁମାର ବିରକ୍ତ ହେଲେ। ଉଚ୍ଚ ପାଟିରେ କହିଲେ, ଗୋଟାଏ କୁବ୍ଜୀ ବୁଢ଼ୀ ଦାସୀକୁ ମନ୍ତ୍ର ଶିକ୍ଷା ଦେବା ଲାଗି ଏତେ ପରିଶ୍ରମ କରିବି? ପଳା, ତୁ ଏହା ଶିଖିପାରିବୁ ନାହିଁ। ରାଜକୁମାରୀ ଜୟଶ୍ରୀଙ୍କ ମୁହଁ ଉପରେ ପଦେ କଥା କହିବାରୁ ସେ ପର୍ଯ୍ୟନ୍ତ କେହି ସାହସ କରିନଥିଲେ। ଗୁରୁଙ୍କର ଏହି କଥାରେ ସେ କ୍ରୋଧାନ୍ୱିତ କମ୍ପି ଉଠି କହିଲେ, କ'ଣ କହିଲୁ ଖଞ୍ଜ ବୁଢ଼ୀ? ତୋର ଏତେ ସାହସ ଯେ ତୁ ମୋତେ ଦାସୀ ବୋଲି କହୁଛୁ? ରହ, ତୋ ପାଇଁ ଉପଯୁକ୍ତ ଶାସ୍ତିର ବ୍ୟବସ୍ଥା କରୁଛି। ଏହା କହିବା ସଙ୍ଗେ ସଙ୍ଗେ ସେ ହାତରେ ଟାଣି ପର୍ଦ୍ଦାଟିରୁ ଛିଣ୍ଡାଇ ଦେଲେ। ସେତେବେଳେ ପର୍ଦ୍ଦାର ଦୁଇ ପାଖରେ ଥିବା ଗୁରୁ ଓ ଶିଷ୍ୟ ପରସ୍ପରକୁ ଦେଖିପାରିଲେ। ଗୁରୁ ସନ୍ତୋଷ କୁମାର ଦେଖିଲେ ତାଙ୍କ ଶିଷ୍ୟା ଅସୁନ୍ଦରୀ କୁବୁକୀ ଦାସୀ ନୁହନ୍ତି, ପରମ ସୁନ୍ଦରୀ ରାଜକନ୍ୟା ଜୟଶ୍ରୀ। ଜୟଶ୍ରୀ ଦେଖିଲେ ତାଙ୍କ ଗୁରୁ ଜଣେ ସପୁରୁଷ ଯୁବକ। ସେ ବୁଝିପାରିଲେ ଯେ ତାଙ୍କୁ ଯାହା ଗୁରୁଙ୍କୁ ପରିଚୟ ଦିଆଯାଇଥିଲା ତାହା ସମ୍ପୂର୍ଣ୍ଣ ମିଥ୍ୟା। ଜୟଶ୍ରୀ ପରେ ଜାଣିପାରିଲେ ଯେ ତାଙ୍କ ଗୁରୁ କୋଶଳ ରାଜ୍ୟର ରାଜା ସନ୍ତୋଷ କୁମାର। ସେ ପିତାଙ୍କ ଦ୍ୱାରା ଅତି ହୀନ ଉପାୟରେ ବନ୍ଦୀ ହୋଇଛନ୍ତି। ସେ ନିଜର ସମ୍ମୁଖୀନ ବଶ କରି ପିତାଙ୍କ ଅଜ୍ଞାତରେ ହାତୀଶାଳରୁ ବଡ଼ ହାତୀଟିକୁ ମଗାଇ ନେଲେ ଏବଂ ତା ସାହାଯ୍ୟରେ ସନ୍ତୋଷ କୁମାରକୁ କୌଶଳରେ ତାଙ୍କ ରାଜ୍ୟକୁ ପଠାଇଦେଲେ। ତାଙ୍କ ସହିତ ମଧ୍ୟ କୋଶଳକୁ ଚାଲିଗଲେ। ରାଜା ବିନମ୍ର କେଶରୀ ଏହା ଶୁଣି ନିଜ କାର୍ଯ୍ୟ ପାଇଁ ବିଶେଷ ଅନୁତାପ କଲେ। ତାଙ୍କ ଗର୍ବ ଚୂନା ହୋଇଗଲା। ସେ ସନ୍ତୋଷ କୁମାରଙ୍କ ସହ ସନ୍ଧି କରିବାକୁ ବାଧ୍ୟ ହେଲେ ଓ ନିଜ କନ୍ୟା ଜୟଶ୍ରୀଙ୍କୁ ତାଙ୍କ ସହିତ।